ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣଙ୍କର ନିଯୁକ୍ତିରେ ତୃତୀୟ ଲିଙ୍ଗଙ୍କ ପାଇଁ ରହୁ ସ୍ୱତନ୍ତ୍ର ବର୍ଗ। ଆସିଛି ଏହି ନ୍ୟୁଜ୍ଟି ଦେଖନ୍ତୁ। ନିଯୁକ୍ତି କ୍ଷେତ୍ରରେ ତୃତୀୟ ଲିଙ୍ଗୀୟ ବା କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ବର୍ଗ ରହିବା ଜରୁରୀ। ଆବେଦନ ଫର୍ମରେ ଟ୍ରାନ୍ସଜେଣ୍ଡର ବର୍ଗ ସ୍ପଷ୍ଟ ଭାବରେ ଚିହ୍ନିତ ହେବା ଜରୁରୀ। 4 ବର୍ଷ ହେଲା ସବୁ ବିଭାଗକୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଛି, ହେଲେ ତଥାପି ଅବହେଳା ଲାଗି ରହିଛି। ଶନିବାର ପୁଣି ଥରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶାସନ ସଚିବ ଆର୍.ଏସ୍. ଗୋପାଳନ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ଶାସନ ସଚିବମାନଙ୍କୁ ପତ୍ର ଲେଖି ଏ ଦିଗରେ ପଦକ୍ଷେପ ନେବା ଲାଗି ନିବେଦନ କରିଛନ୍ତି। ତୃତୀୟ ଲିଙ୍ଗୀ ସୁରକ୍ଷା ଅଧିକାର ଆଇନ 2019 ଅନୁସାରେ ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ପୁରୁଷ ଓ ମହିଳାଙ୍କ ଭଳି ତୃତୀୟ ଲିଙ୍ଗ ପାଇଁ ଭିନ୍ନ ବର୍ଗ ରହିବା ଆବଶ୍ୟକ, ଯାହାଫଳରେ ନିଯୁକ୍ତି କ୍ଷେତ୍ରରେ ସେମାନେ ଅଗ୍ରାଧିକାର ମିଳିବ, ସେମାନଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ ହେବ, ପାତର ଅନ୍ତର କରାଯିବ ନାହିଁ, ସେମାନେ ବି ସମାଜର ସମ୍ମାନର ସହ ବଞ୍ଚିବେ। ଏହି ଆଇନ କାର୍ଯ୍ୟକାରୀ କରିବା ଲାଗି ନଭେମ୍ବର 2020ରେ ଏସ୍ଏସ୍ପିଡି ବିଭାଗର ତତ୍କାଳୀନ ସଚିବ ଭାସ୍କର ଜ୍ୟୋତି ଶର୍ମା ସବୁ ବିଭାଗର ମୁଖ୍ୟମାନଙ୍କୁ ପତ୍ର ଲେଖି ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ପରେ ମାର୍ଚ୍ଚ 2023ରେ ଶ୍ରୀ ଶର୍ମା ପୁନର୍ବାର ସବୁ ବିଭାଗକୁ ପତ୍ର ଲେଖି ସମାନ କଥା ଦୋହରାଇଲେ। ପରିତାପର ବିଷୟ, ଆଜି ଯାଏ ପଦକ୍ଷେପ ନିଆଗଲା ନାହିଁ। ଆଜି ପୁଣି ଥରେ ବିଭାଗ ସଚିବ ଶ୍ରୀ ଗୋପାଳନ ସମସ୍ତ ବିଭାଗର ମୁଖ୍ୟମାନଙ୍କୁ ପତ୍ର ଲେଖି ତୃତୀୟ ଲିଙ୍ଗ ଅଧିକାର ସୁନିଶ୍ଚିତ କରିବା ଲାଗି କହିଛନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯାହାକି ସମାଜରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଥିଲେ ମଧ୍ୟ ଏଭଳି କାହିଁକି ଅଣଦେଖା କରାଯାଉଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଯେଉଁ ତୃତୀୟ ଲିଙ୍ଗୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବର୍ଗ ରହିବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ସନାତନକୁ ପ୍ରଶ୍ନପତ୍ର ଦେଇଥିଲେ ଜିତନ, ଯାହାକି ଅଜୟ ଜୟନ୍ତକୁ ପ୍ରଶ୍ନପତ୍ର ବାଣ୍ଟିଥିଲେ ରାମଜୀ। ରିମାଣ୍ଡରେ ଆସିବେ ସନାତନ ରାମଜୀ, 22ରେ ଜାମିନ ଆବେଦନ ଶୁଣାଣି। ତ ପରୀକ୍ଷାର ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ 31 ତାରିଖ ହେବାର ଥିଲା, ତାହା ତ ପରିବର୍ତ୍ତନ ହେବାର ଆଶା ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ କଲେ ରାସ୍ତା ମରାମତି, ଧନ୍ୟବାଦ ସେଇ ଶିକ୍ଷକ ମହୋଦୟକୁ, ଯାହାକି ଆପଣଙ୍କର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ବିଭିନ୍ନ ସାହି ବସ୍ତିକୁ ରାସ୍ତା ସବୁ ଖାଲଖମାରେ ପରିପୂର୍ଣ୍ଣ, ଯେଉଁଠି ଦେଖିବ ପାଣି କାଦୁଅ ପଚା ପଚା। ତ ଗତ 2 ଦିନ ହେଲା ଲଗାଣ ବର୍ଷାର ମୁନିଗୁଡ଼ା ଜେପି ମାଟି ବ୍ରାହ୍ମଣ ସମାଜର କଡ଼ ରାସ୍ତାରେ ନର୍ଦ୍ଦମା ପାଣିରେ ଏକ ଚତୁର୍ଥ ଶ୍ରେଣୀର ଛାତ୍ରୀ ପଡ଼ିଯିବାରୁ ତାକୁ କିଛି ଶିକ୍ଷକ ଉଦ୍ଧାର କରି ଘରକୁ ପଠାଇଥିଲେ। ଏହି ରାସ୍ତାଟି ଗଣେଶନଗରରୁ ଜେପି ମାଟ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ରାସ୍ତା ଦେଇ ବିଦ୍ୟାଳୟ, ମହାବିଦ୍ୟାଳୟ କାର୍ଯ୍ୟାଳୟକୁ ଯାତାୟାତ କରନ୍ତି। ବ୍ରାହ୍ମଣ ସମାଜ ଛକରୁ ଜେପି ମାଟ କଚା ରାସ୍ତା ହୋଇଥିବାରୁ ରାସ୍ତା ମଝିରେ କାଦୁଅ, ନର୍ଦ୍ଦମା ପାଣି ଅନବରତ ଝଡ଼ିଥାଏ। ବର୍ଷା ଦିନେ ଖାଲଖମା ଜଣାପଡ଼ୁନଥିବାରୁ ରାସ୍ତାରେ ଅନେକ ଦୁର୍ଘଟଣା ଶିକାର ହେଉଥାଏ। ଏହି ଫଳରେ ଶିକ୍ଷକ ସମାଜରୁ ଗଣେଶ ସେଠୀ, ବିପ୍ଳବ ମହାପାତ୍ର, ଦୟାନିଧି ସେଠୀ, ଗୋଲକ ମଲ୍ଲିକ, ଓମ୍ ପ୍ରକାଶ ସୂର୍ଯ୍ୟ ପ୍ରମୁଖ କୋଡ଼ି କୋଦାଳ ଧରି ଏହି ରାସ୍ତାରେ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଖାଲଗୁଡ଼ିକର ଜମା ହୋଇ ରହିଥିବା ନର୍ଦ୍ଦମା ପାଣିକୁ ବାହାର କରି ସେ ବାଲି ମାଟି ପକାଇ ପୋତିଥିଲେ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ଶିକ୍ଷକମାନେ ବିଭିନ୍ନ ସମୟରେ ବୃକ୍ଷରୋପଣ, ରକ୍ଷାବନ୍ଧନ, ରଥଯାତ୍ରାରେ ସେବା, ଦରିଦ୍ର ନାରାୟଣ ସେବା ଭଳି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ସବୁବେଳେ ସରକାରଙ୍କ ଦାୟୀ କରି ନିଜର ଦାୟିତ୍ୱବୋଧ ଭୁଲିଯିବା ଠିକ୍ ନୁହେଁ ବୋଲି କହିଛନ୍ତି ଶିକ୍ଷକମାନେ। ତେଣୁ ବହୁତ ବହୁତ ଧନ୍ୟବାଦ ଏଇଭଳି ଶିକ୍ଷକମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିଶୁ ବାଟିକା ପିଲାଙ୍କ ୟୁନିଫର୍ମ, ଯାହାକି ଆପଣଙ୍କର ବର୍ତ୍ତମାନ ଆସିଲା ନ୍ୟୁଜ୍ଟି। 3,10,839 ପିଲାଙ୍କୁ ବଣ୍ଟନ ହେବ। ଗଣଶିକ୍ଷା ବିଭାଗକୁ ପାଣ୍ଠି ପାଇଁ ଓସେପାର ଚିଠି। ତ ଏଥିରେ ଆପଣମାନଙ୍କୁ ରାଜ୍ୟର ଯେତେ ସ୍କୁଲ ଅଛି, ଯେଉଁ ନୂତନ ଭାବରେ ଯେଉଁ ଶିଶୁ ବାଟିକା ଖୋଲାଯାଇଛି, ଯାହାକି ପ୍ରଥମ ଥର ପାଇଁ ସେମାନଙ୍କୁ ୟୁନିଫର୍ମ ବଣ୍ଟନ ପାଇଁ ଆସିଛି ଚିଠିଟି। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନଙ୍କୁ ମଧ୍ୟ ନିହାତି ଭାବରେ ଏହି ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁନିଫର୍ମ ମିଳିବା ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ, ଓଡ଼ିଶା, ଭୁବନେଶ୍ୱରଙ୍କ ନିକଟରୁ ଆସିଛି ଚିଠିଟି। 21,710 ଚିଠି, 16/8/2025ରେ ଚିଠି ଅଛି। ଟୁ ଅଛି ଶ୍ରୀ ଧ୍ରୁବଚରଣ ବେହେରା, OAS, additional ଡାଇରେକ୍ଟର DE, Shrimati Amita Patnaik, OAS, joint ଡାଇରେକ୍ଟର OSEPA, Shrimati Sonamika Ray, OAS, TO Khordha. ତ କ'ଣ ପାଇଁ ଏମାନଙ୍କୁ ଚିଠି କରାଯାଇଛି, ସବଜେକ୍ଟ ଚାଲନ୍ତୁ ଦେଖିବା। Meeting for the discussion of finalization of restructuring of district ministerial cadre, ଯାହାକି ଆପଣଙ୍କର କ୍ୟାଡର ଭୁକ୍ତ କରିବା ପାଇଁ ଆପଣମାନଙ୍କର ଏଠାରେ ଆସିଛି ଡାକରା ସେଇ ଡାଇରେକ୍ଟର ମାନଙ୍କୁ।
Madam, sir, inviting reference subject cited above, I am direct to inform you that the meeting has been scheduled 22/8/2025, ଯାହାକି ଆପଣଙ୍କର ଆସନ୍ତା ଶୁକ୍ରବାର 3ଟା 30ରେ, office chamber of the Director of Secondary Education, Odisha, Bhubaneswar, discuss of finalize the proposed restructuring of the district ministerial cadre employees working under S&M department accordance of GA and PG department resolution 15/3/2024ରେ ହେଇଥିଲା। ତ ଆପଣମାନଙ୍କର instruction of S&M department, Odisha, Bhubaneswar. ତ ବର୍ତ୍ତମାନ ଏହା ଗୋଟିଏ ଖୁସିର କଥା। ତ ରିଷ୍ଟ୍ରକ୍ଚର କରାଯିବ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କ୍ୟାଡର। ତ ତା ପାଇଁ ଗୋଟେ ମିଟିଂ ରଖାଗଲା, ଯାହାକି ଆପଣମାନଙ୍କର 22/8/2025 3ଟା 30ରେ। ଦେଖାଯାଉ କ'ଣ ନିର୍ଦ୍ଦେଶ ଆସୁଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 14/8/2025ରେ ଅଛି। 8847 ଅଛି ଚିଠି ନମ୍ବର ଅଛି, MIS 2025। ତ ଅନନ୍ୟା ଦାସ ଯିଏ ଅଛନ୍ତି, SPD ଅଛନ୍ତି, ସେ ଚିଠି କରିଛନ୍ତି ଜେନେରାଲ ମ୍ୟାନେଜର ଆଡମିନ୍, ଓକେକା, ଭୁବନେଶ୍ୱର। ତ କ'ଣ ଅଛି ଦେଖନ୍ତୁ, ରିଗାର୍ଡିଂ ୱିକଲି OSWN video conferencing ଯେଉଁ ହେଉଛି ଆପଣମାନଙ୍କର ୱିଥ୍ ଅଲ୍ the DO ଆଉ BO S&M ଡିପାର୍ଟମେଣ୍ଟର ଅନ୍ ଏଭ୍ରି ୱେନେସଡେ, ଆପଣଙ୍କର 3ଟାରୁ 6ଟା ପର୍ଯ୍ୟନ୍ତ ମିଟିଂଟି କରିବା ପାଇଁ ଏଠାରେ ଆସିଲା ଅର୍ଡ଼ର, ଯାହାକି ପ୍ରତି ଆପଣଙ୍କର ସପ୍ତାହରେ। Madam, with reference to subject and letter cited above, I am inform you that the following officers has been nominated of nodal officer coordinator of the scheduled OSWAN VC OSEPA, ଯାହାକି Rushikulya conference halls with all the DO and BO S&ME department every Wednesday 3ଟାରୁ 6ଟା। In case of Wednesday is holiday, the meeting will be conducted next working day per the above scheduled. ତେଣୁ ଏଥିରେ ଆପଣମାନଙ୍କର ଏଇଠି ଚିଠି ମାଧ୍ୟମରେ ଫିକ୍ସ କରାଗଲା, ଓସ୍ୱାନରେ ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ DO ମାନଙ୍କୁ, BO ମାନଙ୍କୁ ମିଟିଂ ରଖାଯିବ ଅନଲାଇନ୍ ମୋଡ଼ରେ, ଯାହାକି ନୋଡାଲ ଅଫିସର ଯିଏ ଅଛନ୍ତି ଦେଖନ୍ତୁ, ସସ୍ମିତା ସାହୁ ଯିଏ ଅଛନ୍ତି, ଜଏଣ୍ଟ ଡାଇରେକ୍ଟର MIC ICT OSEPA, contact number ସେଠାରେ ଦେଇଛି, ତାଙ୍କ ମେଲ୍ ନମ୍ବର ମଧ୍ୟ ଦେଇଛି। ତେଣୁ ଏଥିରେ ସମସ୍ତ ବୁଧବାର ଦିନ ମିଟିଂ କରିବା ପାଇଁ ଏଠାରେ ଚିଠିଟି ଆସିଛି, ଯାହାକି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ହେରଫେରକୁ ପ୍ରତିବାଦ କରିବାରୁ ଜଳନ୍ତା କାଠରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼, ଯାହାକି ଆପଣଙ୍କର ବେଲପଡ଼ାର ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ। ମଧ୍ୟାହ୍ନ ଭୋଜନରେ ହେରଫେର କରୁଥିଲେ, ଯାହା ବଳୁଥିଲା ଭାଗବଣ୍ଟା କରି ଖାଉଥିଲେ। ହେଲେ ନୂଆ ପ୍ରଧାନ ଶିକ୍ଷକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଜଳନ୍ତା କାଠ ଫାଳିଆରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଠିକା ନେଇଥିବା ବ୍ୟକ୍ତି ଜଣକ। ମଙ୍ଗଳବାରର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେଇକଲା ଗାଁ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ଗୁରୁତର ପ୍ରଧାନ ଶିକ୍ଷକ ହେଲେ ରତାଙ୍ଗ ପାଢ଼ୀ। ସ୍ଥାନୀୟ ଲୋକେ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେଣୁ ଏହା ହେଉଛି ଗୋଟେ ଗୁରୁତର କଥା, ଯାହାକି ଏଇଭଳି ପରିସ୍ଥିତି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଯେ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ସତ କହିଲେ ଆପଣମାନଙ୍କୁ ଆକ୍ରମଣ କରାଯାଉଛି, ଯାହାକି ଏଥିରେ ଜ୍ୱଳନ୍ତ ଉଦାହରଣ ଆସିଛି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କିଛି ଲୋକମାନେ ନେଇ ପ୍ରଧାନ ଶିକ୍ଷକକୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କରନ୍ତୁ। ଏଭଳି ପରିସ୍ଥିତି ଆଉ କାହାର ସୃଷ୍ଟି ନ ହେଉ। ନିଶ୍ଚିତ ଭାବରେ ଆକ୍ରମଣରେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡ ଫାଟିଯିବା ସହ ହାତରେ ମଧ୍ୟ ଜୋରରେ ଆଘାତ ଲାଗିଛି, ଯାହାକି ସେ ମିଟିଂରେ ମଧ୍ୟ ଆଲୋଚନା ହେଇଥିଲା, ଯାହାକି ଯେଉଁ ଅର୍ଥ ହେରଫେରର କଥା। ତାପରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯିଏ ଦାୟିତ୍ୱରେ ନେଇଥିଲେ ମଧ୍ୟାହ୍ନ ଭୋଜନର। ତ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଶିକ୍ଷକ ସଂଘ ମଧ୍ୟ ଏଥିରେ ଦାବି ଉପସ୍ଥାପନ କରିବା ଦରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ପିଲାମାନଙ୍କୁ ମିଳିବ 11 ଦିନର ବକେୟା ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ସାମଗ୍ରୀ ଖର୍ଚ୍ଚ। ତାହାକୁ ଆପଣମାନେ ଏଠାରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ହେଇଥିଲା ଆପଣଙ୍କର ଏପ୍ରିଲ 23ରୁ ମେ 5 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ସସ୍ପେଣ୍ଡ ହେଇଥିଲା। ତ ସେଇ ଯେଉଁ 11 ଦିନର ବିଦ୍ୟାଳୟ ବନ୍ଦ ଥିଲା, ତାହାକୁ ବର୍ତ୍ତମାନ ସରକାର ଖୁସି ହୋଇ ପିଲାମାନଙ୍କୁ 11 ଦିନର ବକେୟା ଚାଉଳ, ତା ସହିତ ଖର୍ଚ୍ଚ, କୁକିଂ କଷ୍ଟ ତାହା ଦେବାକୁ ସ୍ଥିରକୃତ କରିଛନ୍ତି। ତାହା ସିଧାସଳଖ ଗାର୍ଡ଼ିଆନଙ୍କର ଆକାଉଣ୍ଟକୁ ନହେଲେ ପିଲାଙ୍କ ଆକାଉଣ୍ଟକୁ ପଠାଇବାକୁ ପଡ଼ିବ, ନଚେତ୍ ଆପଣଙ୍କର ପେମେଣ୍ଟ ରେଜିଷ୍ଟର ହିସାବରେ ମଧ୍ୟ ପେମେଣ୍ଟ ଦେଇପାରିବେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଅଡ଼ିଟ୍ ବେଳେ ସେଇ କାଗଜଟି କାର୍ଯ୍ୟରେ ଲାଗିବ। ତେଣୁ ଆପଣମାନଙ୍କର SMC, SMDC ଉପସ୍ଥିତିରେ ଆସିଛି ଏଇ ଗାଇଡ଼ଲାଇନଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟର ଶିକ୍ଷା ଯୋଜନା ବୈଠକ, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଶିକ୍ଷା ଯୋଜନା କାର୍ଯ୍ୟକ୍ରମର ସମୀକ୍ଷା ସମ୍ପର୍କିତ ଜିଲ୍ଲାସ୍ତରୀୟ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି, ଯାହାକି ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଇଛି, ଯାହାକି ସେଥିରେ ଆପଣମାନଙ୍କର ପିଏମ୍ ଶ୍ରୀ ବିଦ୍ୟାଳୟ ଗୁଡ଼ିକରେ ସିଭିଲ କାର୍ଯ୍ୟ, ଭିତ୍ତିଭୂମିର ଅଗ୍ରଗତି, ଆସ ସ୍କୁଲ ଯିବା ଅଭିଯାନର ସ୍ଥିତି ସମୀକ୍ଷା କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁ SHG ବିଦ୍ୟାଳୟରେ ନିଯୁକ୍ତି କରି ଜଗିବା ଓ ପହରା କାର୍ଯ୍ୟ, ଏଭଳି ବହୁତ କିଛି କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଆପଣମାନଙ୍କର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଗାଇଡ଼ଲାଇନ୍ ଅନୁଯାୟୀ ସାକ୍ଷରତା ସଚେତନ ଅଭିଯାନ ମାଧ୍ୟମରେ ପାରାଗ୍ରାଫ ପଢ଼ିବା, ଅକ୍ଷର ଚିହ୍ନିବା, ଗଣିତ, ଇଂରାଜୀ, ବିଜ୍ଞାନ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ବହୁଳ ମାତ୍ରାରେ ଆୟୋଜନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତାର ଆସିଛି ଏଇ ନ୍ୟୁଜ୍ଟି। ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।